ଭମର କେନ୍ତାନେ ବସଲା କହିଦେବ ମତେ ସଭା ମଧ୍ୟର। ଏ ଫୁଲକେ ଭମର କେନ୍ତାନେ ବସଲା କହିଦେବ ରଜା ସଭା ମଧ୍ୟର। ଏ ରସିଆ ନଗର, ଏ ରସିଆ ନଗର ବର, ଏ ରସିଆ ନଗର ବର, କହିଦେବ ଧନ ଏହାର ଉତ୍ତର। ଫୁଲକେ ଭମର କେନ୍ତାନେ ବସଲା କହିଦେବ ଧନ ସଭା ମଧ୍ୟର। ଏ ଫୁଲକେ ଭମର କେନ୍ତାନେ ବସଲା କହିଦେବ ଧନ ସଭା ମଧ୍ୟର।
ନହେଲେ କାଁ କରବ କେ?
ନାଇଁ ଭାଗେ।
କାଁ ହେଲା କି ଭାଗତେ?
ହେନ୍ତା ବି ଗୋଟେ ବାବା ରିସ୍ମି ହେଇକରି ପଲାଲେ ନ। ହେନ୍ତା ବି ଗୋଟେ ଆଜ୍ଞା ମତେ ରିସ୍ମି ହେଇକରି ପଲାଲେ ନ, ତାର ଦୁଆର ଦିନ ଶଲା ଡଣ ନାଚୁଛେ ବୋଲଛି। ହେଲେ ନି ଜାନବାର ମୁଇଁ ଦେଖୁଥୁନି, ତାଙ୍କର ପିନ୍ ଲଗାକେ ଦେଖୁଥୁନି।
ଦେଖୁଛୁ ନା?
ହେଲେ ଆମର ଡଣ୍ଡୁଆ କଳାକାର କେଡ଼େ ଜୀବନ ଯେତେ ସଭା ଦିନ ଗୀତ ଗାଉଛୁ ଆମେ ସିନା ଜାଣିଛୁ।
ହଁ
ହେଲେ ଲୋଟ ଗୋଟେ ମାରି ସିନା ଯାଉଛନ୍, ହେଲେ ପିନର ଖାପେ ଲଗେଇ ନି ପାରବାର ମୁଇଁ ଦେଖୁଛେଁ। ଖାଲି ଠାଡ଼େ ଠାଡ଼େ ଯାଇଛନ୍ ଯେ ହଲୁଛେ ହାତ, ଏତି କୁଚା ସେତି କୁଚା ହଉଛି, ଜାଣିଛ କି ନି?
ଖାଲି ଫିକୁଛନ୍।
ହେଲେ ଡଣ୍ଡୁଆ କଳାକାର କେଡ଼େ ଦୁଃଖ ଥିସି। ଏଇଟା ହଉଛି ତ୍ରିଗୁଣ ସୂତ୍ର, ନାଚନା ଗାନା ଥୁତନା ଏକ ହୋନା ତ କଳାକାର ବନନା ହେଉଛି।
ହଁ ବ୍ୟାସ୍।
ହେନ୍ତା କଳାକାର ବନବାର ଲାଗି ଥିଲେ ତ ବହୁତ ଲୋକ ପଢା ଲିଖା ଅଛନ୍, ଆମେ କିଛି ନାଇଁ ସେମାନଙ୍କର ଲାଗି। ବେଲେ ପିଲାରେ ସମୟ କାହାକୁ ଅପେକ୍ଷା କରେ ନାହିଁ,
ହଁ ହଁ
କରେ ନାହିଁ।
କେବଳ ବିଧାନ ଗତିରେ ଚାଲିଥାଏ।
ହଁ।
ବେଲେ କାଁଥିର ଲାଗି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଚାରିଟା ପଦର ଗୀତ ଲେଖିଥିଲେ।
କାକେ ଲାଗି କାଁ ବୋଲି କରି? ହଁ
ମୋରା ମା ମନ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗେଣି, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗେଣି, ପଞ୍ଚମାନ ତୁମ ପିଲାରେ ମୋରା ମା ମନ କି ପାଞ୍ଚିଲା ରେ।
ହଁ,
ଭାତ ଖାଇଲେ ଜିରାଲେ ଯାଖି କଥା କହିବୁ କିଏ ଗୀତ ଗାଇବୁ ବୁଝାଲେ ଗୀତ କେ ଲେଦା ଲବଡ଼ା ବୋଲେ ଗାଇକିରି ପଲାଲେ କଳାକାର କୁହାଯାଏ।
କଥା କହିବୁ। ଏଇ
ମୋ ରାମା ମନେ କି ପାଞ୍ଚିଲା ରେ, ରାମା ଅର୍ଥ ଗୋଟେ ଝିଅକେ କହୁଛେ।
ହଁ ହଁ
ମୋ ରାମା ମନେ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନାଇଁ ପଞ୍ଚ ମନକୁ ତସିଲା ରେ।
ହଁ।
ଆଚ୍ଛା,
ଆଚ୍ଛା ଆଚ୍ଛା,
ବେନି କୁମ୍ଭକେ ଛାଡି କରି ସାତଟା କୁମ୍ଭ ବୁଝାବା ଲାଗି ଲାଗେ
ସାତଟା କୁମ୍ଭ କେନ୍ କେନ୍ଟା?
ତାହେଲେ ବୁଝାବା।
ଗଣବ ମା ମାନଙ୍କର ସ୍ଥାନ ଯେଗଳ ଦିଟା କୁମ୍ଭ ଏଇଟା ଛାଡି ଦିଅ।
ହଁ ହଁ ହଁ।
ମୂଳର ଉପରେ ଗୋଟେ ବାହୁନି ଦେଲେ, ବାହିନୀ ଉପରେ ଗୋଟେ ଗରିଆ ଦେଲେ, ଗରିଆର ଉପରେ ଗୋଟେ ଗଡୁ ଦେଲେ, ଗୋଟେ ଖୋପାଟେ କରିଥିଲେ, ଖୋପାରେ ଗୋଟେ ଚାଉରି ଦେଇଥିଲେ, ଦୁଇ କାନେ ଦୁଇଟା ବେଟଲା ପିନ୍ଧିଲେ, 6 ଏବଂ 7।
1 2 3 4 5 6 8 7।
ସେଟା କିଏ?
କିଏ?
ବ୍ରହ୍ମାଙ୍କର ପୁଅ ମନୁ ଋଷି ଯେତେବେଳେ ମୁଁ ଗଙ୍ଗା କୂଳେ ତପସ୍ୟା କରିଥିଲି, ସେହି ନୀଳ ସେନି ସାତଟା କୁମ୍ଭ ବୋହି କରି ଯେତେବେଳେ ସ୍ନାନ କରି ଯାଇଥିଲେ,
ହଁ
ହଁ,
ଜଷ୍ଟ ଟିକେ ଖାଲି ଦେଖିଥିଲି ମୋର ତପସ୍ୟା ଭଗ୍ନ ହେବା ଲାଗି ଯାଉଛେ ଟିକେ ଟିକେ।
ଟିକେ ଦେଖିଦେଲେ ଯେ ଭଗ୍ନ ହେଇଗଲା।
ଆଚ୍ଛା ଆଚ୍ଛା,
ହଁ, ଟିକେ ଟିକେ ଜଷ୍ଟ ଭଗ୍ନ ହଉଛି। 2 ନମ୍ବର ପଦ କାଣା ଲେଖିଲେ?
କେନ୍ତା ହେସା ଯାଉଛେ?
କାଣା ଲେଖିଲେ?
2 ନମ୍ବର ପଦ।
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ମୋ ରାମା ମନେ କି ପାଞ୍ଚିଲା ରେ। ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର,
ହଁ
ହଁ,
ତାପରେ ତାରା ଖଞ୍ଜିଲା ରେ ମୋ ରାମା ମନେ କି ପାଞ୍ଚିଲା ରେ।
ହଁ ହଁ ହଁ।
ହରି ବୋଲେ କେତେ ପ୍ରକାର ହରି ବୁଝି ପାରସ?
କେତେ ପ୍ରକାର ହରି ତ ହରି ଆର କାଣା?
ହରି ତ ହରି,
ହଁ
ହରି ତ ହରି ଆର୍ କାଣା?
ହରି ତ ହରି। ଆରେ ହରି ପଲାଇଲେ, ହରି ଗୋଡ଼ାଇଲେ, ହରି ପଶିଗଲେ ହରି ଭିତରକୁ, ହରି ଡାକ ଦେଲେ ହରିକୁ, ରକ୍ଷା କଲେ ହରି ହରିକୁ।
ହଁ ହଁ ହଁ
ଗୋଟେ ବ୍ୟାଙ୍କ ବି କସନ ହରି, ଗୋଟେ ସାପକେ ବି କସନ ହରି।
ହରି ହରି।
ଯେତେବେଳେ ସାପଟା ନର୍ଦେ ନଉଛେ ବ୍ୟାଙ୍କକେ, ଗୋଟେ ଦୋଏଲ କେ ବି କସନ ହରି।
ହଁ ହଁ
ସାପ ବ୍ୟାଙ୍କ ଯେତେବେଳେ ଦୋଏଲ ଭିତରେ ପଶି ଯାଇଛେ, ପ୍ରଭୁ ମତେ ରକ୍ଷା କର ପ୍ରଭୁ, ଏଛେନ୍ ସାପଟା ଗିଲି ନେଇଯିବା ହଉଛି।
ହଁ ହଁ,
ହରି ପରେ କରି ଗୋଟେ କୃଷ୍ଣ ମହାପୁରୁଷ କସନ ହରି, ଗୋଟେ ମାକର କେ କସନ ହରି। ଇଟା ବଡ ଗାଁ ଇନ ପାଞ୍ଚଟା ନାଁ ବି ଥିବା ହରି। ହରି ପରେ କରି, କରିର ଅର୍ଥ କାହାକେ ବୁଝାସି?
କରିର ଅର୍ଥ କାହାକେ ବୁଝାଲେ?
କରିର ଅର୍ଥ ହାତ କେ ବୁଝାସି କରି, ହାତ ବି କରି, କିବା ବୁଝାସି ହାତୀ କେ କରି, କିବା ବୁଝାବା ପାଏନ୍ କେ କରି।
ଇ ହାତ ବି ଗୋଟେ କରି। ହଁ, ଆଚ୍ଛା, ହଁ
ହରି ପରେ କରି, ଚନ୍ଦ୍ର ପରେ ସୂର୍ଯ୍ୟ, ଚନ୍ଦ୍ର ବଳନ୍ତେ ଆଖି, ସୂର୍ଯ୍ୟ ବଳନ୍ତେ ଆଖି ଡିମା, ଚନ୍ଦ୍ର ପରେ ସୂର୍ଯ୍ୟ,
ହଁ ହଁ,
ହଁ।
ତାପରେ ତାରା ଖଞ୍ଜିଲାରେ ମୋ ରାମା ମନେ କି ପାଞ୍ଚିଲାରେ।
ଏଇ
ତାରା ବେଲେ
ନୀଳସେନୀର କପାଳ ଏତେ ଟିକେ ଭେକାନ ଚିହ୍ନି ରହିଯାଉଛେ।
ହଁ ହଁ
ପ୍ରକୃତିରେ ସେନ୍ଦୁର ଟିକାଟେ ଦେଇ ଦେଇଛନ୍ ଯେ ପ୍ରକୃତିରେ ସ୍ୱର୍ଗର ତାରା ଭଳିଆ ଦବ କରୁଛି।
ହଁ ହଁ ହଁ।
ଆର୍ ଟିକେ ଟଙ୍କାଇ ଦେଇଛେଁ, ଆର୍ ଟିକେ ମୋର ତପସ୍ୟା ଭଗ୍ନ ହେଇଯିବ।
ଆସିଗଲା 3 ନମ୍ବର ପଦ।
3 ନମ୍ବର ପଦ ଲେଖିଲେ କାଣା?
କାଣା
ବିମ୍ବା ଫଳା କିମ୍ବା ଜମ୍ବେଳ ଶ୍ରୀଫଳା ଫଳ ପରିପୂର୍ଣ୍ଣ ହେଲା। ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଦୁକୁଲା ଗୋରାଇ ଦେଲାରେ ମୋ ରାମା ମନେ କି ବାଜିଲା ରେ।
କେନ୍ତା?
ବିମ୍ବା ଫଳ କିମ୍ବା ଜମ୍ବେଳ ଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ ଦୁକୁଲା କଢ଼ାଇ ଦେଲା।
ହଁ ବୋଇଲେ?
ବିମ୍ବା ଫଳ ବୋଲନ୍ତେ ବେଲଫଲ, ଜମ୍ବେଲ ବୋଲନ୍ତେ ଜାମଫଲ,
ହଁ
ଜାମଫଲ, ନଡ଼ିଆ।
ଶ୍ରୀଫଳ ବୋଲନ୍ତେ ନଡ଼ିଆ। ବିମ୍ବା ଫଳ କିମ୍ବା ଜମେଲ ଶ୍ରୀଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ ଦୁକୁଲା ଘଡ଼ାଇ ଦେଲା।
ଆଚ୍ଛା,
ଯେତେବେଳେ ନୀଳସେନୀ ସ୍ନାନ କରିକି ଫେରି ଆସିଛନ୍, ଜୁହାର ମହାଦେବ ବାବା ବୋଲିକି ମୁଇଁ ଜୁହାର କରିଦେଇଛେଁ।
ଫେରି ଆସୁଛନ୍। ହଁ,
କାଣାକେ ଦେଖିକରି ନୀଳସେନୀ ଦେଖିଦେଲେ ମୋର ଗୁଡୁ ମୁଁ ଠିକ ଅଛେ, ମୋର କାଣାକେ ଦେଖିକରି ମତେ ଜୁହାର କଲା ବୋଇଲେ।
ହଁ ହଁ ହଁ
କେବଳ ତାଙ୍କ ସ୍ତନରେ କପଡ଼ା ଟିକେ ଖସରି ଯାଇଛେ, ଯେହେତୁ ତାଙ୍କ ସ୍ତନକେ ଦେଖିକି ଜୁହାର ମହାଦେବ ଇଟାନ ମହାଦେବ ବାବା ଲିଙ୍ଗ ବୋଲିକି ଜୁହାର କରିଦେଇଛେ।
ହଁ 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 ହଁ।
ସେନ କାଣା ହେଇଛେ?
କେନ୍ତା ହେଲା?
କାଣା ହେଲା?
ନୀଳସେନୀ ଦେଖିଦେଲେ ମୋର ସବୁ ଠିକ ଅଛି, କାଣା ବୋଇଲା ଦେଖିଦେଲେ ଦୁକୁଲା ଅର୍ଥ ହଉଛି ଦୁକୁଲା କୁହାଯାଏ କପଡ଼ାକେ ଦୁକୁଲା ଦୁକୁଲା ଘୋଡ଼ାଇ ଦେଲାରେ ମୋର ଆମେ ମନେ କି ପାଞ୍ଜିଲାରେ ବୋଲଛି।
ହଁ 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 ହଁ
ଦୁକୁଲା ଘୋଡ଼ାଇ ଆର୍ ଟିକେ ଦାବି ଦେଇଛନ୍ ଯେତେବେଳେ ଆର୍ ଟିକେ ମୋର ତପସ୍ୟା ଭଗ୍ନ ହେଇଯିବ।
ହଁ ହଁ
4 ନମ୍ବର
ହଁ
4 ନମ୍ବର ପଦ କାଣା ଲେଖିଲେ?
କାଣା ଲେଖିଲେ?
ନାରୀ ବାର ଚାରି ବୟସ କୁମାରୀ ଷଡ଼ଚକ୍ରରେ ରଞ୍ଚିଲା, ବଡ଼େ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ବଡ଼େ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ତାପରେ ମୋ ମନ ରହିଲା ରେ ରାମା ମନେ କି ବାନ୍ଧିଲା ରେ। ନାରୀ ବାର ଚାରି ବୟସ କୁମାରୀ ଷଡ଼ଚକ୍ରରେ ଅଞ୍ଚିଲା, ବଡ଼େ ଉପଇନ୍ଦ୍ର କବି କୁଳ ଚନ୍ଦ୍ର,
ହଁ। ହେଇ
ହଁ,
ତାପରେ ମୋ ମନ ରହିଲା ବୋଇଲା।
ହୁଁ।
ନାରୀ ବୋଲେ କେତେ ପ୍ରକାର ନାରୀ ବୁଝିପାରୁଛ?
ନାରୀ ଆର୍ କାଣା
ନାରୀ ବୋଲେ ତ ଗୋଟେ।
ଲେଖା କାହାକେ ଇଟାକେ ନାରୀ ବୋଲବେ, ଇଟା ନାରୀ।
ନାରୀ ମାନେ ତ ନାରୀ ଆର୍ କାଣା? ହଁ। କାଣା ସେ?
ମତେ କହୁଥିଲା ରଙ୍ଗ କେଚକେଚା ବୋଲିକରି କହୁଥିଲା। ଇଟାକେ ଦେଖିଯିବ ଆଜ୍ଞା ମାନେ ଦରକାର ପଡ଼ିଲେ ସକାଳୁ ଚାହା ଟିକେ ମଗେଇ ପଛେ ଦେମି, ଯିଏ ଯଦି ୱେଟିଂ ରହିବ ବୋଲେ ମୋର ଖର୍ଚ୍ଚାରେ ଦେଖବ ଏଇ ଦୁଇ ପଟକି।
ହଁ ହଁ। ବୋଇଲେ କାଣା?
ସକାଳକୁ ଆଗେ ମେକଅପ୍ ଟିକେ କଲା ସେ ପକା ଦିଶୁଛନ୍, ଆର୍ ଯଦି ମେକଅପ୍ ପୁଛି ଦେବେ ଉଡ଼ାଲା ଖପସା କେ ଜାନେ କେନ୍ଦୁ ଫୁଲି କେ ଜାନେ, ଦେଖବ ଖାଲି।
ହଁ ହଁ ହଁ। ପଲା।
ଆର୍ ଦେଖ ପିଲାର ଦିହ ସବୁବେଳେ ଏନ୍ତା।
ହଁ
হ্যাঁ, ଆଗକେ ଦେଖିଲେ ହେନ୍ତା, ପଛକେ ଦେଖିଲେ ହେନ୍ତା।
ୟା,
হ্যাঁ, ନାରୀ ବୋଲେ କେତେ ପ୍ରକାର ନାରୀ ଅଛନ୍ ଜାଣିଛ?
ହଁ।
ଆଚ୍ଛା, କେତେ ପ୍ରକାର ନାରୀ?
ଏଛେନ୍ ତମେ ନାରୀ ନେଇ ସେ କାଁଥିର ଲାଗି ନାରୀ ନେଇ ସେ ତମେ ନରା ଆକାରେ ଅଛ।
ହୁଁ। କାଁ ଥିଲା କି ନରା ବୋଇଲେ କାହାକେ?
ହଁ, ନରା କାହାକେ କଷ୍ଟ ଜାଣିଛୁ? ହେଟା ଫେର ବୁଝେଇଦେମି।
ହଁ
ମତେ କହୁଥିଲେ ରଙ୍ଗ ବାଦାମଡ଼ି ବୋଲିକରି କହୁଥିଲୁ।
ହଁ, କହ, କାହା କହୁଥିଲ?
ହଁ ହଁ।
ନରା କାହାକେ କହେସନ୍?
କାହାକେ?
ମା ମାନଙ୍କର ମଦାଙ୍ଗ କେରେ ବେଡ଼ା ଟୁକେଲ ପିଲାର ମଦାଙ୍ଗ ଯେତେ ଇଚ୍ଛା ହେ ଜାଣିଛୁ କି?
ଓହୋ। ହୁଁ ହୁଁ ହୁଁ।
ଇ ମାନେ ଯଦି ପେଟ ପୁଷି କରି ଖାଇବାର ଧାରା ନେଇ ନ ବୋଲେ ଟ୍ରେନ ଲାଇନ କେ ପଲାତେ କି ନିଗା।
ହଁ, ଯଦି ସାମଡ଼ି କିଣିଲା ତ ବହୁତ
ହଁ,
ନାଇଁ, ଯାଉଥିନୁ ମଝି ବନ୍ଦ ନାଇଁ ହେଇଗଲା।
ପଇସା କମାତେ।
ଏଛେନ୍ ଯେତେବେଲେ ତମେ ନରା ଆକାରେ ଅଛ, ଯେତେବେଲେ ମେକଅପଟା ହିଟେଇ ଦବ, ତାରପରେ ନର ଆକାରେ ରହିବ।
ହଁ। ହୁଁ ହୁଁ ହୁଁ।
ନାରୀ ବୋଲେ ହେନ୍ତା ନି ହୁଏ।
କେନ୍ତା?
ନ ଆକାର ନା ଲେଖା ପଢା ଆକାରେ ଦେଖବା ଆଜ୍ଞା ମାନେ ବହୁତ କିଛି ପଢା ଲେଖା ଲୋକ, ତାଙ୍କ ଲାଗି କିଛି ନିସି ଆମେ।
ହଁ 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 ହଁ।
ନ ଆକାର ନା ର ହର୍ଷ ରି ଟୁପି ମାତ୍ରା ଦେଇଦେବୁ।
ହୁଁ।
ଇଟା ନାରୀ କାହାକେ କହେସନ୍?
କାହାକେ?
ଇଟା ଆସିଗଲା ପୁରୁଷ ଲିଙ୍ଗରେ ଗଣନା ହେଇଗଲା, ପୁରୁଷ ଲିଙ୍ଗରେ ଗଣନା ହେଇଗଲା।
ହଁ ହଁ ହଁ
ଇ ନାରୀ କହେସନ୍ ହଲ ଫାଇନ୍ ଯାସନ୍ ତମରା କେ ଜୁତା କହେସନ୍ ନାରୀ।
ହଁ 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 ହଁ
ନ ଆକାର ନା ର ଦୀର୍ଘ ରି ଗରିକଟା ଭଳିଆ ଟିକେ ଲେହେଟେ ଦଉ ମାତ୍ରାକେ, ଇଟା ନାରୀ କହେସନ୍।
ହଁ ହଁ
ଆଇ ମା ମାନଙ୍କୁ କହେସନ୍ ନାରୀ।
ହଁ ହଁ ହଁ।
ନାରୀ 12 4 12 ଆର୍ 4 କେ ମିଶାଲେ କେତେ ଆରେ?
ବେଶ। 16।
16 ବରଷ ହଉଥିଲା ସେ ସମୟ କି ନୀଳସେନୀ କି।
ହୁଁ ହୁଁ ହୁଁ।
ଯେତେବେଳେ ମୁଇଁ ଛେକି କରି ଶୃଙ୍ଗାରଟା ମାଗି ନେଇଥିଲି, ନୀଳସେନୀ ସେହି ଜାଗାରେ ମତେ ଅଭିଶାପ ଦେଇଥିଲି।
ହଁ। କାଁ କରି କରି ଅଭିଶାପ ଦେଇଥିଲେ?
କାଁ ବୋଲିକରି ଦେଇଥିଲେ?
ହଁ।
ମୋର ପିତା ତୁଲ୍ୟ ଋଷି ହୋକି ଯଦି ବା ମତେ ଶୃଙ୍ଗାର ମାଗୁଛୁ, ଯା ମୂର୍ଖ, ମୋର ଅଭିଶାପ ଦେ, ଦ୍ୱାପର ଯୁଗ ତୁଇ ନପୁଂସକ ହେଇକରି ଜନ୍ମ ହବୁ ବୋଲିଥିଲି।
ହଏ। ହଁ। ହୁଁ ହୁଁ।
ସେଇ ଜାଗାରେ ମୁଁ କାଣା କହିଥିଲି ଜାଣିଛୁ?
କାଣା ବୋଲିଥିଲୁ?
ତୋର ଅଭିଶାପରେ ଯଦି ବା ମତେ ନପୁଂସକ କରିଦେଲୁ, ମୁଇଁ ବି ବ୍ରହ୍ମାଙ୍କର ପୁଅ ମନୁ ଋଷି, ମୋର ବି ଋଷି ବାକ୍ୟ ଅଟଳ ନୁହେଁ।
ହଁ ହଁ ହଁ। ଆଚ୍ଛା।
ମୁଇଁ ନପୁଂସକ ହେଇଥିଲେ ବି ସୁଧା ଚାଞ୍ଚି କରି ବରୁଣ ମାଲ ଦେବ ବୋଲିଥିଲି।
ହଁ।
ଇ ମାଲି କିଏ ଦେଇଥିଲା ବୋଲୁଥିଲି ଏଇ ମାନେ ରେ।
କାହାରଟା ଏଇଟା? ଓ, ଏମାନେ ଦେଇଥିଲେ କେଁ?
ହଁ, ବଜାରୁ ଘିନି ଆଣିବି ବେଲେ ଏଇଟା ହେଲା କେଁ?
ମୁଇଁ ଭାଲ ବଜାରରୁ ଘିନି ଆଣିଛି କେଁ।
ହଁ, କହିଦେଲେ ନନି ତମର ନାତି
କିଛି ବିଶ୍ୱାସ ଲାଗଲା।
ଆଗୋ କହି ତ ଦେଲା ଦିଅ କାଣା।
ହୟ। କାଣା ଆଗ ହେତିର ଲାଗି ନେଇ ହେଲା ତା ପ୍ୟାର ମା, ଏହା ଯେ ନାଇଁ ମିଲେ ନ, ନାଇଁ ମିଲେ ନ ପ୍ୟାର। ଅଭିଷେକଟା ମତେ ମାରିଥିଲେ, ମାଗିଥିଲେ ବୋଲି କରି ସେ ଜାଗାରେ ଅଭିଷେକ ନିଜେ ଦେଇଥିନି।
ହଁ ହଁ।
ଆଗ ହେତିର ଲାଗି ନେଇ ହେଲା ତା ପ୍ୟାର ମା, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ। ଏ ଦିଲ ଜବାନୀ କାଇକେ ମୁଇ, ଏ ଦିଲ ଜବାନୀ କାଇକେ ମୁଇ ନାଇଁ
ପୁଷ୍ପିତ ହବଲନ ଦେଖବାର।
ହରି ବୋଲ।
এই ଶିବ କାଳିକା ଟାକର ବସି ଦୁଃଖ ଯେତେ ନିବାରଣ କରୁ ବଲନ ଦେଖବାର।
ହରି ବୋଲ।
এই ଶିବ ଲୀଳା ସଦା ସର୍ବଦା ଲାଗି ରହିଥାନ୍ତି ବଲନ ଦେଖବାର।
ହରି ବୋଲ।
ବାବୁର ବାଡ଼ି
ଆଗ ଜୀବନ ଯୌବନ ଧନ ନୁହେଁ ସ୍ଥିର ଦିନ, ଏହା ଦେଇଅଛି ଆର ଘଡ଼େକେ ସରିତ ଜୀବନ। ଭାବୁଥିଲେ ବସି କରି ପାସ୍କେ ନେଇ ଯାଏ ଫେରି, ପାସ୍କେ ନେଇ ଯାଏ ଫେରି। ଭାବୁଥିଲେ ବସି କରି ପାସ୍କେ ନେଇ ଯାଏ ଫେରି, ପାସ୍କେ ନେଇ ଯାଏ ଫେରି। ଆଗ ଜୀବନ ଥିଲେ ଆବସତେ ମୌକା ବାରେ ବାର ମା, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ ଆର ନିନିର ଦାଦା, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ ଆର। ଆଗ ରାଧାଣୀ ଦେଲେ ତଣ୍ଡୁଲ ପାଣି, ଆଗ ରାଧାଣୀ ଦେଲେ ତଣ୍ଡୁଲ ପାଣି।
ଏ ପିଲା ଦେଖ, ଇଥିର ଲାଗି କହେସନ୍ ବାବୁ, ନି ସହେଲେ କଲି ବର୍ଷି ମନୁଷ ବଲଲେ ପାପେ, ନି ସହୁ ବୋଲେ କଲି ବର୍ଷି ମନୁଷ ବଲଲେ ପାପେ।
ଓଏ, କାଣା? ହୁଁ। ହଁ।
ଧୁଲିର ମୁଡ଼ିଆ ଚିଲ ବର୍ଷି ଜ୍ଞାନ ବର୍ଷି ତପେ, ଉଜୁକ କଲେ କରମ ବର୍ଷି ବପୁ ବର୍ଷି ଭାତେ, ଭାଜିର ମୁଡ଼ିଆ ଭତୁଆ ବଡ଼ି ମେଚା ମୂଲ୍ୟ ହାତେ, ଖଟମୁଲିଆ ଧାନ ବଡ଼ି ଅଲସ ବଡ଼ି ନିଚେ, ପାନିର ବୋଲେ ମାଛ ବର୍ଷି ବାବୁରେ ରିସମି ବର୍ଷି ମଦା ବୁଝି।
ହଁ। ଆଚ୍ଛା। ହଁ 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 ହଁ।
ଯଦି ମଦ ଦୁଇ ପକେଟ ପି କରି ହେଇଛି ବୋଲେ ଏମାନଙ୍କୁ ଆଉ ଛାଡ଼ବୁ ତାହେଲେ ଏତେ ଲଜ୍ଜା।
ମଦ ପିଇକିରି ଆଇଲା କେନ୍ତା କୁଟାନ ପଡସି ଜାଣିଛ?
ଦେଖ, ଫିର ବି ମୁଇଁ କାଣା ନି କରବାର ଏମାନଙ୍କର ଲାଗି ରେ?
ହଁ।
ଦୁହେ ମାହାଜି ଲାଗି କାଣା ନି କରବା?
କାଣା କରୁଛୁ, କାଣା କରୁଛୁ?
କାଣା ନି କରବା?
ହଁ।
କାଣା ନି କରବା? ଦେଖ, ପିଲାର ଧର୍ମେ ବ୍ୟାଗ କେନ୍ତା ଲାଲ ଛୁଟି ଯାଇଛି।
ହଏ ଗା।
ଦେଖ।
ତମର କା ଧର୍ମ?
ମୋର ବାହାର ଧର୍ମେ।
ବାପରେ, ତାର ବଡି ଗାରେ ବଡି।
ମା ବଡି ଦେଖ, ବଡି ବଡି।
ଆଗୋ,
ଏଇ ନା ରଖବୁ ଗା, ସେଟା ବଡି ଦେଖାଉଛି।
হ্যাঁ,
ଇଟା ବଡି କି ଇଟା ବଡି?
ଇଟା ଇଟା।
ଆଗୋ, ତାର ବଡି।
ହୁଁ।
ଦେଖ, ଇମାନଙ୍କର ବ୍ୟାଙ୍କ କେ ଦେଖ ରେ।
ହଁ ହଁ।
ଦେଖ, ବ୍ୟାଙ୍କ କେ ଦେଖି।
କେଡ଼େ କେଡ଼େ ହାର ବେଲେ ଟେକିଛନ୍।
କେଡ଼େ କେଡ଼େ ହାର।
ହଁ।
ଇଥିର ଲାଗି ମୁଇଁ କହେସି, ଜର୍ସି ଗା ଭଳିଆ ଢୁକୁଛନ୍।
ଏସି କ୍ୱାର୍ଟର କେ ଜର୍ସି କା ବୋଲସି। ହଁ ହଁ।
ଇଥିର ଲାଗି କହେସି ରେ ବାବୁ, ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ, କଷା କେ ଖାଇଲା ଷ୍ଟିଲ୍।
ହଁ ହଁ।
ଜାନଲା ଲୋକ ହେଥିର ଲାଗି ସେଟା ଲୁହା ଗୁଡାକ ନି ବୋଲେ ହେବ।
ହୁଁ ହୁଁ ହୁଁ।
ଜାଣିଛୁ, ଟିକେ ରଚେ କରି ଯଦି ବି ସୁନା ଟିକେ ପିନ୍ଧୁ ବୋଲେ କେନ୍ ହେଲା ନି ହେଲା, ତେଲ ଟିକେ ପକାଲୁ ବୋଲେ ଗାଡ଼ି ମଟର ଯାଉଥିଲେ ଦେବା।
ଅଛି ମା।
ହଁ
ଇଟା କେ ନେବୁ ଆର୍ ଦୁକାନେ ଯିବୁ ତ ଭାଙ୍ଗସୁରିଆ ଦେ ବୋଲବୁ ଦେବା କେନ୍।
ହଁ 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 ହଁ
ହେଥିର ଲାଗି କହେସନ୍ ବାବୁ, ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ, କଷା କେ ଖାଇଦେଲା ଷ୍ଟିଲ୍।
ହଁ
ସୁନା କେ ଖାଇଲା ଗ୍ୟାରେଣ୍ଟି ସାମାନ, କଷା କେ ଖାଇଲା ଷ୍ଟିଲ୍। ନଙ୍ଗଲ କେ ଖାଇଦେଲା ପାୱାର ଟିଲର, ଢିଙ୍କି କେ ଖାଇଲା ମିଲ୍ ବଲା।
ହଁ
କଷା କେ ଖାଇଲା ଗେଲଠି ଗନ୍ତର, ରିକ୍ସା କେ ଖାଇଦେଲା ଟେମ୍ପୁ।
ହଁ।
ମୁଁ ରଚା ପାନ ପାଶରି ଦେଲ ବାହାରଲା ଟଙ୍କିଆ ଶ୍ୟାମ୍ପୁ।
ହେଇ।